ବନ୍ଧୁ, ସବୁଠାରୁ ଦୁଃଖର ବିଷୟ ହେଲା, ଏକ ଆକଳନ ଅନୁଯାୟୀ ଭାରତ ବିଶ୍ୱର ତୃତୀୟ ସର୍ବାଧିକ ପ୍ରଦୂଷିତ ଦେଶ ହିସାବରେ ସ୍ଥାନ ପାଇଛି। ସମ୍ଭବତଃ ଭାରତ ଉପରକୁ ବାଂଲାଦେଶ ଏବଂ ପାକିସ୍ତାନ ରହିଥିବା ବେଳେ ଏହି ତିନୋଟି ଦେଶ ଭିନ୍ନ ଭିନ୍ନ ରହିଥିବା ବେଳେ ପ୍ରଦୂଷଣ ମାମଲାରେ କିନ୍ତୁ ଯଥାକ୍ରମେ 1, 2 ଏବଂ 3 ନମ୍ବର ତାଲିକାରେ ରହିଥିବା ସମ୍ଭବତଃ ପ୍ରାୟ ଏକ ଦୁଃଖଦ ଖବର ନିଶ୍ଚିତ ମାତ୍ରାରେ। ଏମିତି ବି ଯଦି ଆମେ ଏମାନଙ୍କର ମିଳିତ ଜନସଂଖ୍ୟାକୁ ଦେଖିବା, ତାହେଲେ ପାଖାପାଖି 160 କୋଟି ଜନସଂଖ୍ୟା ବହୁଳ ଏହି ତିନୋଟି ଦେଶ ହେବେ ଏବଂ ଏତେ ବଡ଼ ବିଶାଳ ଜନସଂଖ୍ୟାରେ ବାୟୁ ପ୍ରଦୂଷଣ ହେବା ସମ୍ଭବତଃ ଏମିତି ଏକ ବିପଦ, ଯାହା ମାନବର ଜୀବନ ପରିସୀମାକୁ କମେଇବା ପାଇଁ ଯଥେଷ୍ଟ। ଏମିତି ବି ଏଇ ତିନି ଜଣଙ୍କ ମଧ୍ୟରୁ ଆୟତନ ଦୃଷ୍ଟିରୁ କୁହାଯାଉ, ଜନସଂଖ୍ୟା ଦୃଷ୍ଟିରୁ କୁହାଯାଉ ବା ସହର ଦୃଷ୍ଟିକୋଣରୁ କୁହାଯାଉ, ବିକାଶ ଦୃଷ୍ଟିକୋଣରୁ କୁହାଯାଉ, ଉତ୍ପାଦ ଦୃଷ୍ଟିକୋଣରୁ କୁହାଯାଉ, ଭାରତ ନିଶ୍ଚିତ ମାତ୍ରାରେ ଏମାନଙ୍କଠୁ ଆଗରେ। ଯଦି ଭାରତର 256ଟି ସହରକୁ ନିଆଯାଏ, ବାଂଲାଦେଶରେ ମାତ୍ର ଦୁଇଟି ସହର, ପାକିସ୍ତାନରେ 10ଟି ସହର ଏବଂ ଏତେ କମ୍ ସହର ଏବଂ କମ୍ ଜନସଂଖ୍ୟା ଥିବା ସତ୍ତ୍ୱେ ବାଂଲାଦେଶ ସର୍ବାଧିକ ପ୍ରଦୂଷିତ ଦେଶ ହିସାବରେ ତାଲିକାରେ ଯେମିତି ସ୍ଥାନ ପାଇଛି, ଏହା ସମ୍ଭବତଃ ଏଭଳି ଏକ ଦେଶମାନଙ୍କୁ ଆଉ କିଛି ଦିନ ଆଗାମୀ ଭବିଷ୍ୟତରେ ଏକ ସାଂଘାତିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ଆପାତତଃ ଏହି ଆକଳନ କରାଯାଇଛି। ଯଦି ଆମେ ଏହି ରିପୋର୍ଟକୁ ଦେଖିବା, ତାହେଲେ ସୁଇସ୍ ସଂସ୍ଥା ଆଇକ୍ୟୁ ଏୟାରର ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟ ଅନୁଯାୟୀ, ଯାହାକି 2023 ମସିହା ହୋଇଥିଲା, ଏହି 23 ମସିହାର ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ଭାରତର କଣିକାର ସାନ୍ଦ୍ରତା ବାର୍ଷିକ ହାରାହାରି 54.5 ମାଇକ୍ରୋଗ୍ରାମ ପ୍ରତି ଘନମିଟର ରହିଥିବା ଜଣାପଡ଼ି ଏବଂ ସବୁଠୁ ବଡ଼ କଥା, ଏହା ଉପରକୁ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟ ରହିଛନ୍ତି। ଯଦି ଆମେ ବାଂଲାଦେଶ କଥା କହିବା, ତାହେଲେ 74 ମାଇକ୍ରୋଗ୍ରାମ ରହିଥିବା ବେଳେ ପାକିସ୍ତାନରେ ଏହା ପ୍ରତି ଘନମିଟରରେ 73.7 ମାଇକ୍ରୋଗ୍ରାମ ଥିବାର ଜଣାଯାଇଛି। 134ଟି ଦେଶ ମଧ୍ୟରୁ ଏହି ଦୁଇଟି ଦେଶ ଭାରତକୁ ପଛରେ ପକାଇ ଯଥାକ୍ରମେ ବିଶ୍ୱର ସବୁଠାରୁ ପ୍ରଦୂଷିତ ଏବଂ ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ଦେଶରେ ପରିଣତ ହୋଇଛନ୍ତି। ଏମିତି ଯଦି ଆମେ କହିବା, ତାହେଲେ ଆଉ କୌଣସି ଦେଶରେ ଯେ ବାୟୁ ପ୍ରଦୂଷଣ ହେଉନାହିଁ, ଏକଥା କୁହାଯାଇପାରିବ ନାହିଁ। ଯଦି ଆମେ ଆଫ୍ରିକାର କିଛି ଦେଶକୁ ଦେଖିବା, ଏଥିରେ ମଧ୍ୟ ବାୟୁ ପ୍ରଦୂଷଣ ହେଉଛି, କିନ୍ତୁ ମୋଟାମୋଟି ଭାବରେ ଆୟତନ ଛୋଟ ଦୃଷ୍ଟିକୋଣରୁ ସମ୍ଭବତଃ ଏଭଳି ରିପୋର୍ଟ ପ୍ରକାଶ ପାଇ ନାହିଁ। ଯଦି ଆମେ ପ୍ରଦୂଷଣ ନଥିବା ବିଶ୍ୱର କିଛି ଅଞ୍ଚଳକୁ ନଜର ପକାଇବା, ତାହେଲେ ଯଦି ଆମେ ତାଲିକାକୁ ଦେଖିବା, ତାହେଲେ ଏମାନଙ୍କ ମଧ୍ୟରୁ କିଛି ଦ୍ୱୀପ ବାହାରିବେ ଏବଂ ଯଦି ବଡ଼ ଦେଶ କଥା କହିବା, ତାହେଲେ ନେଦରଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ବାୟୁ ପ୍ରଦୂଷିତ ମୁକ୍ତ ଦେଶ ହିସାବରେ ମଧ୍ୟ ଗଣନା କରାଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଲାଟିନ୍ ଆମେରିକାରେ ବି ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏମାନେ ମଧ୍ୟ ସାଂଘାତିକ ମାତ୍ରାରେ ପ୍ରଦୂଷିତ ହୋଇଥିଲେ ବି ରିପୋର୍ଟରେ କିନ୍ତୁ ପ୍ରାୟ ଏସିଆର ଏଭଳି ଦେଶମାନଙ୍କର ଯେଉଁ ତାଲିକା ପ୍ରକାଶ ପାଇଛି, ଏହା ନିଶ୍ଚିତ ମାତ୍ରାରେ ଏହି ଦେଶମାନଙ୍କର ଭବିଷ୍ୟତ ପାଇଁ ଏକ ପ୍ରକାର ବିପଦ ସୃଷ୍ଟି କରିବାର ସଂକେତ ଦେଇସାରିଛି। କାରଣ ସିଧାସଳଖ ଯଦି ଆମେ ଆଉ ଏକ ଆକଳନକୁ ଦେଖିବା, ତାହେଲେ ଧୀରେ ଧୀରେ ଜୀବନ ବା ଆୟୁ ସୀମାରେ ଏଭଳି ସାଂଘାତିକ ପ୍ରଦୂଷଣ ଯେଉଁଭଳି ଭାବରେ ଆୟୁ ସୀମାକୁ କମ୍ କରିଥାଏ, ଅର୍ଥାତ୍ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ 5 ବର୍ଷର ଆୟୁ ସୀମାକୁ କମ୍ କରିବାରେ ବାୟୁ ପ୍ରଦୂଷଣ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ବିଶ୍ୱର ଯଦି ଆମେ ଆୟୁସୀମାକୁ ବର୍ତ୍ତମାନ ଦେଖିବା, ତାହେଲେ 72ରୁ 73 ବର୍ଷ ପର୍ଯ୍ୟନ୍ତ ବୋଲି ଧରାଯାଏ। କିନ୍ତୁ ପ୍ରଦୂଷିତ ସହରମାନଙ୍କରେ ରହିଥିବା ଜନସଂଖ୍ୟାର ଆୟୁସୀମା ଏହାଠାରୁ ଆହୁରି ଅଧିକ ବୋଲି ଜଣାପଡ଼େ। ଯେମିତିକି ଯଦି ଆମେ ହିସାବ କରିବା କି ଭାରତବର୍ଷରେ ସମ୍ଭବତଃ ହାରାହାରି ଆୟୁସୀମା 72ରୁ 73 ବର୍ଷ ହେଉଥିବା ବେଳେ, ଧରାଯାଉ ଜଣେ ସର୍ବାଧିକ ପ୍ରଦୂଷିତ ସହର ଦିଲ୍ଲୀରେ ରହିଲା, ଏହାର ପବନ ଗ୍ରହଣ କଲା ଏବଂ ଲଗାତାର ଗ୍ରହଣ କଲା, ତାହେଲେ ଏକ ଆକଳନ ଅନୁଯାୟୀ ପ୍ରାୟ ଆୟୁସୀମା 12 ବର୍ଷ ପର୍ଯ୍ୟନ୍ତ ଖସିଯାଇପାରେ। ଏମିତି ପାକିସ୍ତାନରେ ମଧ୍ୟ ଏହି ଅବସ୍ଥା। ପାକିସ୍ତାନରେ ମଧ୍ୟ ସାଂଘାତିକ ପ୍ରଦୂଷଣ ଏବଂ ଏମାନଙ୍କର ହାରାହାରି ଆୟୁସୀମାରେ ପ୍ରାୟ 10ରୁ 12 ବର୍ଷ କମ୍ ହେଉଥିବାର ପରିଲକ୍ଷିତ କରାଯାଇପାରେ। ବାଂଲାଦେଶ ମଧ୍ୟ ଏଭଳି ଏକ ସାଂଘାତିକ ବିପଦରୁ ତଳକୁ ଯାଇପାରିବ ନାହିଁ। ଦୁଇଟି ବଡ଼ ସହର ଥିବା ବାଂଲାଦେଶରେ ଯଦି ଏତିକି ପ୍ରଦୂଷଣ, ତାହେଲେ ଯେଉଁଠି ସହର ସଂଖ୍ୟା ଅଧିକ, ଏମାନଙ୍କର ଅବସ୍ଥା ବା ସ୍ଥିତି ସମ୍ପର୍କରେ ନିଶ୍ଚିତ ମାତ୍ରାରେ ଚିନ୍ତା କରାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଲା କି ବାୟୁ ପ୍ରଦୂଷଣକୁ ମାପିବା ପାଇଁ ଯେଉଁଭଳି ଟେକ୍ନୋଲୋଜିର ଆବଶ୍ୟକ, ଏହି ଟେକ୍ନୋଲୋଜି ପରିଚାଳନା କରି ବାୟୁ ପ୍ରଦୂଷଣକୁ ମାପିବାରେ ବ୍ୟାପକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ସମ୍ଭବତଃ ବାଂଲାଦେଶ ଏବଂ ପାକିସ୍ତାନରେ ଏଭଳି ବାୟୁ ପ୍ରଦୂଷଣକୁ ମାପି ଏହାର ନିରାକରଣ କରିବା ଦିଗରେ ସେମିତି କୌଣସି ପ୍ରଶାସନିକ ଦୃଷ୍ଟିକୋଣରୁ ତତ୍ପରତା ପ୍ରକାଶ ପାଇବା ଦେଖାଯାଏ ନାହିଁ। କିନ୍ତୁ ଭାରତରେ ପ୍ରାୟ 256ଟି ସହରରେ ବାୟୁ ପ୍ରଦୂଷଣକୁ ରୋକିବା ନିମନ୍ତେ ଏହାର ମାପ ନିର୍ଣ୍ଣୟ କରିବାର ମଧ୍ୟ କ୍ଷମତା ରହିଛି, ଯାହାକି କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ବି ବିଭିନ୍ନ କାରଣ ପାଇଁ ଭାରତରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାର ମଧ୍ୟ ଦେଖା ଦେଇଛି। ଏମିତି ବି ଯଦି ଆମେ କୁହାଯାଉ, ବିଶ୍ୱ ଜଳବାୟୁ ପରିବର୍ତ୍ତନ ସହ ବାୟୁ ପ୍ରଦୂଷଣ ମଧ୍ୟ ବିଭିନ୍ନ ଦେଶକୁ ଆକ୍ରାନ୍ତ କରୁଥିବା ଏବଂ ଏଥିରେ ବ୍ୟାପକ ମାତ୍ରାରେ ଜୀବନ ଆୟୁଷ୍ମା ଉପରେ ଏକ ସର୍ବାଧିକ ବିପଦ ମଧ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଯଦି ଆହୁରି ମଧ୍ୟ ଚିନ୍ତା କରିବାର ବିଷୟ ହେଲା କି ବିଶ୍ୱରେ 100ଟି ସହରକୁ ଯଦି ପ୍ରଦୂଷଣ ସହର ହିସାବରେ ଗଣନା କରାଯାଏ, ଏଥିମଧ୍ୟରୁ ଭାରତର ସର୍ବାଧିକ ସହର ବାହାରିବେ। ଆଉ ଯଦି ଭାରତ ଭିତରକୁ ପଶିବା, ଦିଲ୍ଲୀକୁ ମଧ୍ୟ ପଛରେ ଏବେ ବିହାରର ବେଗୁସରାଇ ସହର ପ୍ରଦୂଷଣ ମାମଲାରେ ପଛରେ ପକାଇ ଦେଇଛି। ଏଭଳି କ୍ଷେତ୍ରରେ ଜଙ୍ଗଲର ଦ୍ରୁତ ବିକାଶ, ପେଟ୍ରୋଲ ଡିଜେଲର ବ୍ୟବହାର ଉପରେ ନିୟନ୍ତ୍ରଣ, ଫସଲ କାଟିବା ପରେ ନଡ଼ା ପୋଡ଼ିଦେବା, ଖାସ କରି ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରେ ଏଭଳି ବ୍ୟାପକ ପ୍ରତିକ୍ରିୟା ଦେଖିବାକୁ ମିଳୁଥିବା ଆଦି ଇତ୍ୟାଦି ଏକ ବହୁଳ ସମ୍ଭାବ୍ୟ ଏବଂ ଅତ୍ୟନ୍ତ ସ୍ପର୍ଶକାତର ଯେଉଁଭଳି ଘଟଣା, ଏହି ଘଟଣାରେ ପ୍ରଦୂଷଣ ହେବା ଏକ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଥିଲେ ମଧ୍ୟ ଏହାର ନିରାକରଣ ପାଇଁ ଯଥାଶୀଘ୍ର ସରକାରଙ୍କୁ ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ। ଏକଥା ସମ୍ଭବତଃ ଏକ ପ୍ରକାର ବୟାନ ମାଧ୍ୟମରେ କୁହାଯାଇପାରେ, କିନ୍ତୁ ଏତେ ବଡ଼ ଜନସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଜନସାଧାରଣଙ୍କର ଭୂମିକାକୁ ମଧ୍ୟ ଏଡ଼େଇ ଦେଇ ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ଯେଉଁଭଳି ସ୍ପର୍ଶକାତର ଭାବରେ ବାଂଲାଦେଶ, ପାକିସ୍ତାନ ଏବଂ ଭାରତବର୍ଷର ଏକ ତାଲିକାରେ ସର୍ବାଧିକ ପ୍ରଦୂଷିତ ଦେଶ ହିସାବରେ ସ୍ଥାନ ପାଇଛି, ଏହାକୁ ନେଇ ଏବେ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଏକ ବିଧିବଦ୍ଧ ବ୍ୟବସ୍ଥା ସରକାର ନିଜ ପଟରୁ ନିଶ୍ଚିତ ମାତ୍ରାରେ କରିବେ। ଆଗରୁ ମଧ୍ୟ ଏ ଦିଗରେ ଉଦ୍ୟମ ହେଇ ଆସୁଛି। ଏବେ ଏହି ଉଦ୍ୟମକୁ ଆହୁରି ତ୍ୱରାନ୍ୱିତ କରିବାର ବେଳ ପହଞ୍ଚି ଯାଇଛି ବୋଲି ଅନେକ ଲୋକ ମତ ଦେଉଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।